ଭୁବନେଶ୍ୱର ସିଂ, ପିଓ ସିକୁଆଁ।
ଆଚ୍ଛା ସାର୍, ସିକୁଆଁ ଜିପିରେ ଯୋଉ ଆପଣଙ୍କର ମସିଗାଁ ଅଛି, ମସିଗାଁର ଯୋଉ ନଦୀଘାଟ ରାସ୍ତା କାମଟା ଟଙ୍କା ଶ୍ରମିକମାନଙ୍କର ଆକାଉଣ୍ଟରେ ପଡ଼ିଯାଇଛି। ଯେହେତୁ କାମ ନ କରିବା ପୂର୍ବରୁ ଟଙ୍କା ପଡ଼ିଯାଇଛି, ତ ସେ କ'ଣ କହିବେ ତାପରେ?
ଆମର ଜିଆର୍ଏସ୍, ମାନେ ଜିଆର୍ଏସ୍ ଓ ଗାଁ ସାଥୀ ଡିମାଣ୍ଡ କରୁଛନ୍, ମାଷ୍ଟର ରୋଲ ବାହାର କରୁଛନ୍, ତାର ଉପରେ ପେମେଣ୍ଟ କରୁଛନ୍। ଆମର ଡିଏସ୍ପି ରହୁଛେ ବ୍ଲକରେ, ଆମେ ଜାଣି ନାଇଁ ପାରବା। ସରପଞ୍ଚ, ପିଓ, ଡିଏସ୍ସି ଆମକୁ ଡାକିକରି ସେମାନେ ପେମେଣ୍ଟ କରିବା କଥା।
ଆଚ୍ଛା, ଗୋଟେ ଆକାଉଣ୍ଟ ଓପନିଂ ଯେହେତୁ ହେଇଛି, କାମ ନ କରିବା ପୂର୍ବରୁ କେମିତି ଆପଣ ଆକାଉଣ୍ଟ ଓପନିଂ କରିକି ଟଙ୍କା ପଡ଼ିଲା? ତ ଆପଣଙ୍କର ନଲେଜ ନିହାତି ରହିବାର ଆବଶ୍ୟକ ରହୁଛି। ତ କ'ଣ କେମିତି ଗୋଟେ କାମ କଲେ?
ଆମ ନଲେଜରେ ନଥିଲା ସେଇଟା।
ନାଇଁ, ଗୋଟେ ଯେତେବେଳେ ଆକାଉଣ୍ଟ ଓପନିଂ ହୁଏ, ପିଓର ଅଥରାଇଜେସନ ଆବଶ୍ୟକ ପଡ଼େ, ପିଓର ସିଗ୍ନେଚର ଆବଶ୍ୟକ ପଡ଼େ, ସରପଞ୍ଚର ବି ଆବଶ୍ୟକ ହୁଏ। ତ କିଭଳି ଭାବରେ ବିନା ମାନେ ପିଓର ବିନା ନଲେଜରେ କେମିତି ଜିଆରଏସ୍ ଏଭଳିଆ କାମ କରିଛନ୍ତି?
ପିଓ ଓ ସରପଞ୍ଚର ସିଗ୍ନେଚର କରିନାହାନ୍ତି, ତାଙ୍କର ହିସାବ ସେ ମାଷ୍ଟର ରୋଲ କରୁଛନ୍ତି।
ଆକାଉଣ୍ଟଟା ଯୋଉ ଓପନିଂ କେମିତି ହେଲା? ଖାତା କେମିତି ଓପନିଂ ହେଲା? ଯୋଉ ପେମେଣ୍ଟ ପଡ଼ିଥିଲା, ରାସ୍ତା କାମଟା ଓପନିଂ କେମିତି ହେଲା?
ଓପନିଂଟା, ଫାଇଲଟା ଓପନିଂ ଆମର ଏମଜିଏନ୍ଆରଇଜିଏସ୍ ଆକ୍ସନ ପ୍ଲାନ୍ ଥାଉଛି, ଫାଇଲ ଓପନିଂ କରାହେଇଥାଉଛି। ଫାଇଲ କଲା ପରେ ସେମାନେ ଡିମାଣ୍ଡ କରୁଛନ୍, ଆମେ ଜାଣି ନାଇଁ ପାରୁ। କେବେ ଡିମାଣ୍ଡ କରୁଛନ୍ ସେ କହିବାର ନାହିଁ। ପିଆର ମିଟିଂ ଗୋଟେ କରବା କଥା।
ତ ୟା ଉପରେ କ'ଣ କହିବେ ଆପଣ? ଯୋଉ ଜିଆରଏସ୍ ଅଛି, ଜିଆରଏସ୍ କେମିତି ଭଲ କାମ କରିଛନ୍ତି ନା କ'ଣ କରପସନ କରିଛି, ଯୋଉଟାକି ମାନେ ବେନିୟମ ହିସାବରେ କାମ କରିଛନ୍ତି, କ'ଣ କହିବେ?
ବେନିୟମ ହିସାବ କରିଛନ୍ତି। ତାର ଉପରେ ଆମେ ଲେଖିକରି ବି ବିଡିଓଙ୍କୁ ଜଣାଇଥିଲୁ।
ସେ କହୁଛନ୍ତି ଯେ ପିଓ ଏବଂ ଆମର କ'ଣ କୁହନ୍ତି, ଜେଇ ସହିତ ମୁଁ କଥା ହେଇକି କାମଟା କରିଛି ବୋଲିକି କହୁଛନ୍ତି ପିଓ ଆମର।
କଥା ହେଇନାହାନ୍ତି। ଜେଇ ପଚାରନ୍ତୁ। ଜେଇ ଜାଣିନାହାନ୍ତି କି ପିଓ ବି ଜାଣିନି କି ସରପଞ୍ଚ ବି ଜାଣିନାହାନ୍ତି। ତାଙ୍କର ଉପରେ ମାଷ୍ଟର ରୋଲ ସେମାନେ ବାହାର କଲେ ଆଉ ପେମେଣ୍ଟ କଲେ। ବ୍ଲକରେ ଡିଏସସି ଥିଲା, ସରପଞ୍ଚ, ପିଓ ସେମାନେ ପେମେଣ୍ଟ କରିଛନ୍ତି। ଆମକୁ ଡାକିକରି କହିବା କଥା କେନ୍ କାମ ଉପରେ ପେମେଣ୍ଟ କରୁଛୁ, କାମ ହେଇଛି କି ନ ହେଇଛି, ତାର ଉପରେ ସେମାନେ କହିବା କଥା। ତ କିଛି କହିନାହାନ୍ତି ବ୍ଲକ।
ଜିଆରଏସ୍ ନାଁଟା କ'ଣ ରହିଛି?
ଜିଆରଏସ୍ ନା ଜଗଜୀବନ ସାହୁ।
ସେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହୁଛି?
କାର୍ଯ୍ୟାନୁଷ୍ଠାନ ଉଚ୍ଚ କର୍ତ୍ତୃପକ୍ଷ ଅନୁସାରେ ନେବା କଥା। ଆମେ ତ ଜଣେଇଛୁ, ତାର ଉପରେ କାର୍ଯ୍ୟାନୁଷ୍ଠାନ କର।